ଦର୍ଶକ ବନ୍ଧୁ, ଆମ ଗଣରେ ଆଜି ଅଛନ୍ତି ବାଘାଯତୀନ ଲୋକନାଟ୍ୟର ଯାତ୍ରା ମହାବଳ ସଞ୍ଜୟ ବଳ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ସାର୍, ପ୍ରଥମେ ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ ସାର୍।
ଆଜ୍ଞା।
ସାର୍, ଆଜି ଯେଉଁ ନାଟକଟି ଚାଲିଛି ବର୍ତ୍ତମାନ, ତ ସାର୍ ଆପଣ ଚରିତ୍ର ବିଷୟରେ ଟିକେ ଦର୍ଶକମାନଙ୍କୁ ସାର୍ ଟିକେ କହିବେ।
ନାଇଁ, ଆଜି ନାଟକର ଚରିତ୍ର ହେଲା ମୋ ବାପା ମାଆଙ୍କର ଠିକଣା କିଛି ନାହିଁ, ଏମିତି ମୋତେ ଅନାଥ ଆଶ୍ରମ ଆଣି ମୋତେ ଯିଏ ପାଳି ପୋଷି ବଡ଼ କରିଛନ୍ତି, ସିଏ ମୋତେ ପୁଅ ବୋଲି ସ୍ୱୀକୃତି ଦେଇଛନ୍ତି। କିନ୍ତୁ ମୁଁ ତାଙ୍କର ଅରିଜିନାଲ ପୁଅ ନୁହଁ, ତଥାପି ନିଜ ପୁଅଠୁ ଅଧିକ। କିନ୍ତୁ ମୋ ବାପାଙ୍କର ଯିଏ ସାନ ଭାଇ, ତାଙ୍କ ପୁଅ ଯାହାକୁ ଭଲ ପାଉଛି ବାହା ହେବା ପାଇଁ, ମୁଁ ଚାହୁଁନି ଯେ ସେ ଝିଅଟା ଗୋଟେ ଗରିବ ଝିଅ ଆମ ମୋ ଆସୁ। ମୁଁ ଚାହୁଁଛି ହେଭି ଟାଟସର ଝିଅ ଗୋଟେ ଆସୁ, ଯେଉଁଟା ଆମ ଲେବୁଲ ସହିତ ଖାପ ଖାଇବ। ତେଣୁ ସେ ତ ଭଲ ପାଇକି ବାହା ହେବାକୁ ଚାହୁଁଛି। ମୁଁ ଗୋଟେ ବାଧ୍ୟ ହେଇ ତାକୁ ରିଭେଞ୍ଜ ନେଉଛି, ଆଉ ନାଇଁ ତୁ ଆମ ଘରକୁ ଯାଇପାରିବୁନି, ସେ କଥା ନ ମାନୁଛି। ତେଣୁ ତାକୁ ମର୍ଡର କରିଦେଇ ନଦୀରେ ଫୋପାଡ଼ି ଦେଉଛି, କିନ୍ତୁ ସେ ମରୁନି, ବଞ୍ଚୁଛି। ତାପରେ ସାନ ବାପା ଯେଉଁଠି କ୍ୟାଣ୍ଡିଡେଟ୍ ଠିକ୍ ହେଲା, ସିଏ ସେଇଠିକି ଯାଇଛି, ଫେର ସେ ଚରିତ୍ର ଯାଇକି ସେଇଠି ପହଞ୍ଚି ଯାଇଛି ନା ଚେଞ୍ଜ କରିକି।
ଆଜି ମୁଁ ତତେ ସଜେଇ ଦେବି ବାଉଁଶ ରାଣୀ। ବାଉଁଶ ଉପରେ ଫିରି ଫିରି ଚକ୍କର କାଟି ବୁଲୁଥିବୁ, ଲୋକମାନେ ଦେଖୁଥିବେ, ଶୁଣୁଥିବେ, ମଜା ନେଉଥିବେ, କେହି ତୋତେ ସାହା ହେବେନି। କଣ କହିଲୁ?
ସାର୍, ଆପଣ ବାଘାଯତୀନ ଲୋକନାଟ୍ୟରେ ଆପଣ ବହୁତ ବର୍ଷ ବର୍ଷ ହେଲାଣି ଆପଣ ଅଭିନୟ କରିଚାଲିଛନ୍ତି। ଯଦି ଆପଣ କ୍ୟାମେରା ସାମ୍ନାରେ ଅଭିନୟ କରିବାକୁ ଯଦି କୁହାଯିବ, ତ ଆପଣ କ'ଣ ଆପଣଙ୍କ ରିଆକ୍ସନ୍ କ'ଣ ରହିବ?
ନାଇଁ, କ୍ୟାମେରା ମୋର ତ ପାଗଳ ପ୍ରେମୀ ଓଡ଼ିଆ ପିକ୍ଚର ଯାଇଥିଲା, ତାପରେ କଥା ହେଇଥିଲି ମାକୁ ଯାଇଥିଲା, ଆଉ ମେଗା ସିରିଏଲ ସାରା ଆକାଶ ସେ ବି ଯାଇଥିଲା। ଭଲ ଥିଲା ପରଫର୍ମାନ୍ସ, ଦର୍ଶକ ଭଲ ରିସିଭ୍ କରିଥିଲେ। ତେଣୁ ଓଡ଼ିଆ ଫିଲ୍ମ ଚାନ୍ସ କେଉଁଠି ଝଚେଇକି ଯାଇକି ଆମେ କାହିଁ କରିବୁ? ତେଣୁ ଚାନ୍ସ ଯଦି ବା ଗୋଟେ ଅଧେ ଆସୁଛି, ତେଣୁ ସମୟ ନାହିଁ, ଏଠି ରାତି ନିଦ୍ରା ହେଇକି ଯାଇ ଦିନରେ ସୁଟିଂ ଭାରି ବାଧା ହେଲା। ତେଣୁ ପାଗଳ ପ୍ରେମୀ ପରେ ମୋର ଆସିଥିଲା 5-6ଟା ଖଣ୍ଡେ ପିକ୍ଚର, ମୁଁ କ୍ୟାନସେଲ୍ କଲି ବାଧ୍ୟ ହୋଇ। ମାନେ ମୋତେ ଦେହ ଖରାପ ହେଲା, ଜଣ୍ଡିସ୍ ହେଇଗଲା, ମାନେ ରାତି ଅନିଦ୍ରା, ସେପଟେ ଦିନରେ ଅନିଦ୍ରାକୁ ପେଟ ଗରମ ହେଇକି ଜଣ୍ଡିସ୍ ହେଇଗଲା। ତେଣୁ ମୁଁ କହିଲି ନାଇଁ, ଦୁଇଟା ନାଁରେ ଗୋଡ଼ ଦେଲେ କେବେ ସମ୍ଭାଳି ହେବନି।
ସାର୍, ଆପଣ ବାଘାଯତୀନ ଲୋକନାଟ୍ୟରେ ଆଉ ଏକ ନାଟକ କରିଥିଲେ ସଂଯୋଗକୁ ଆସିବ ସଞ୍ଜୟ ବଳ, ଯୋଉଟାକି ଆପଣଙ୍କ ଉପରେ ବେସ୍ ହେଇଥିଲା ନାଟକଟି। ସେଥିରେ ଆପଣ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ବର୍ତ୍ତମାନ ଆଜି ଯୋଉଟା ଚାଲିଛି ଘରଣୀ ନୁହେଁ ସେ ବାଉଁଶ ରାଣୀ, ଏଥିରେ ବି ଜଣେ ଖଳନାୟକ ରୂପରେ ଆପଣ ଅଭିନୟ କରିଛନ୍ତି। ତ ସେ ନାଟକ ଆଉ ଏ ନାଟକ ଭିତରେ ଫରକ ସାର୍ କ'ଣ ରହିଛି?
ନା, ସେଇଟା ସଂଯୋଗକୁ ଆସିବ ସଞ୍ଜୟ ବଳ ନାଟକ ସ୍ୱତନ୍ତ୍ର ମୋ ନାଁ ଉପରେ ନାଟକଟା ହେଇଥିଲା, ଭଲ ଗ୍ରାଣ୍ଡ ବି ହେଇଥିଲା। ତା ରାଇଟର ଡିରେକ୍ଟର ଥିଲେ ସନ୍ତୋଷ ନାରାୟଣ ଦାସ। ଭଲ କଲେକ୍ସନ୍ ବି ହେଇଥିଲା, ଦର୍ଶକମାନେ ଆଖି ଆଗକୁ ସେ ଆସିଥିଲା। ତେଣୁ ସେ ନାଟକର ରାଇଟର, ଏ ନାଟକର ରାଇଟର ଅଲଗା, ତେଣୁ ସେ ନାଟକର ରାଇଟରଙ୍କ କାମ ଅଲଗା କରିବାକୁ ପଡ଼ିଲା। ଏ ନାଟକର ଯେଉଁ ଡିରେକ୍ସର ଯିଏ ଦେଇଛନ୍ତି ସେ ସାର୍ଙ୍କର, କିଶୋର ସାର୍ଙ୍କର ଡିରେକ୍ସନ ଅଲଗା, ତେଣୁ ଏ ନାଟକ ପାଇଁ ଅଲଗା କାମ କରିବାକୁ ପଡ଼ୁଛି। ନାଟକ ତ ଚରିତ୍ର ଅଲଗା, ତେଣୁ ଅଲଗା ଅଲଗା ଅଭିନୟ କରିବାକୁ ପଡ଼ିବ। ଆଉ
ସାର୍, ଆପଣ ଯେତେବେଳେ ଯାତ୍ରା ଦୁନିଆରେ ପାଦ ରଖିଲେ, ତାହେଲେ ସାର୍ ନାୟକ ହେଇକି କାହିଁ ନ ରଖିଲେ, କାହିଁ ଖଳନାୟକ ହେବା ପାଇଁ ପସନ୍ଦ କଲେ ବେଶୀ?
ନାଇଁ, ନାୟକ ମୁଁ କରିଛି, ନାୟକରୁ ଖଳନାୟକ, ନାୟକ ନହେଲେ ଖଳନାୟକ ହେବନି। ଦୁଇଟା ଚରିତ୍ର ଆମେ ନେଇକି ଯାଉଛୁ, ନାୟକ ତା ସହିତ ଖଳନାୟକ। ତେଣୁ ନାୟକ ଖଳନାୟକ ଏ ଦୁଇଟା ଜିନିଷ ପଞ୍ଚ ନହେଲେ କେବେ ବଡିର ସେତିକି ଫୋର୍ସ ଆସିବନି। ଖଳନାୟକ ଷ୍ଟାଣ୍ଡିଂ ଖଳନାୟକ ସେମିତି କରିହେବନି, ଯେତିକି ନେଗେଟିଭ ସେତିକି ପଜିଟିଭ ଥିବା ଦରକାର, ତାହେଲେ ଜାଣିବେ ଯେ ନାୟକର ଆକ୍ଟିଂଟା ସଫିସିଏଣ୍ଟ ହେଉଛି ନାହିଁ। ମୁଁ ଆମର ହେଇଥିଲା ବାଘାଯତୀନ ଲୋକନାଟ୍ୟର ନାଟକ ଯେ କାଲିର ବନ୍ଧନ କଳା ଚନ୍ଦନ, ଏଇ ଖଣ୍ଡଗିରି ମେଳାରେ 7 ରାତି ଧରି ମଞ୍ଚସ୍ଥ କରିଥିଲୁ, 35 ଲକ୍ଷ ଟଙ୍କା ବେପାର କରିଥିଲୁ। ତେଣୁ ଯେ ବର୍ତ୍ତମାନ ସେ ତ ଟୋଟାଲ ହିରୋ, ଷ୍ଟାର୍ଟିଂରେ 2-3ଟା ସିନ୍ ରହୁଛି ଆଜ୍ଞା ନେଗେଟିଭ, ନହେଲେ ଟୋଟାଲ ପଜିଟିଭ, ବଡ଼ ସାକ୍ରିଫାଇସ୍ କ୍ୟାରେକ୍ଟର, ବଢ଼ିଆ ବ୍ୟୁଟିଫୁଲ୍ କ୍ୟାରେକ୍ଟର। ଏବେ ଲୋକ ଜୋରୁଛନ୍ତି ଯେ ଭାଇ କଳା ଚନ୍ଦନ ନାଟକ ଭଳିଆ ନାଟକ କାହିଁ ମନେ ହବ? ଆରେ ଖଣ୍ଡେ ନାଟକ 4 ବର୍ଷ ପରେ ଆଉ କ'ଣ ଇଣ୍ଟରେଷ୍ଟ ଥାଏ? ତେଣୁ ସେ ନାଟକ 5 ବର୍ଷ ବ୍ରେକ୍ କରିଗଲା ପରେ ସେ ନାଟକ ଯଦି ନାଁ ଚେଞ୍ଜ କରି ଆମେ ତାକୁ ମଡେଲିଂ କରିକି ତାକୁ ଫେର ମାର୍କେଟକୁ ଛାଡ଼ି ଲୋକ ରିସିଭ୍ କରିବେ, କାରଣ ସେ ନାଟକର ସେତିକି କାପାସିଟି ଅଛି ଲୋକ କ୍ୟାପଚର କଲା ଭଳିଆ।
ସାର୍, ପ୍ରସିଦ୍ଧ କୁମ୍ଭ ମେଳାରେ 6ଟି ଅପେରା ବର୍ତ୍ତମାନ କମ୍ପିଟିସନ ଭାବରେ ଚାଲିଛନ୍ତି। ତ ଲୋକମାନେ କ'ଣ ପାଇଁ ବାଘାଯତୀନ ଲୋକନାଟ୍ୟରେ କ'ଣ ଏମିତି ମୁଖ୍ୟ ଆକର୍ଷଣ ରହିଛି ଯେ ଅନ୍ୟ ପାର୍ଟିକୁ ଛାଡ଼ି ଲୋକମାନେ ବାଘାଯତୀନ ଲୋକନାଟ୍ୟ ଦେଖିବାକୁ ଆସିବେ?
କ'ଣ ବାଘାଯତୀନ ସେମିତି କ'ଣ ଗୋଟେ ବେଶୀ ଜିନିଷ ଦେଖୁଛନ୍ତି ଯେଉଁଟାକି ଲୋକ ଆକର୍ଷିତ ହେଇ ଆସୁଛନ୍ତି। ଆଉ ସେମିତି ପର୍ସନାଲିଟି ନଥିଲେ ବାଘାଯତୀନ ଲୋକନାଟ୍ୟକୁ ଆସିଥାନ୍ତେ କାହିଁକି? ବାଘାଯତୀନ ଲୋକନାଟ୍ୟର ସେମିତି ଗୋଟେ କ'ଣ ଫୋକସ୍ ପଡ଼ୁଛି ଯେଉଁଟାକି ଦର୍ଶକମାନଙ୍କୁ ଟାଣି ଆଣୁଛି। ସେ ଫୋକସ୍ଟା କ'ଣ ଦର୍ଶକ କହିବେ, ପ୍ରଡ୍ୟୁସର ମ୍ୟାନେଜମେଣ୍ଟ କହିବ।
ତେଣୁ ମୁଁ କହିବାଟା ଠିକ୍ ହେବନି, କାରଣ ଆମେ ତ କଳାର ପୂଜାରୀ।
ସାର୍, ଆପଣ ଯେତେବେଳେ ଅଭିନୟ ଜଗତରେ ପାଦ ଦେଲେ, ତ ଆପଣଙ୍କୁ କିଏ ପ୍ରୋତ୍ସାହନ, ଘର ଲୋକ ପ୍ରୋତ୍ସାହନ ଦେଲା କି ଆପଣଙ୍କ ଘର ଲୋକ କିଏ ଥିଲେ ଅଭିନୟ କ୍ଷେତ୍ରରେ, ନା କି ଆପଣ କାହାକୁ ଆଇଡଲ ବୋଲି ମାନନ୍ତି?
ନାଇଁ, ଗାଁରେ ଡ୍ରାମାରେ ମୁଁ ତ ଅଭିନୟ କରିଥିଲି। ଗାଁ ଡ୍ରାମାରେ ଅଭିନୟ କରି ଆସିଲେ, ତଥାପି ଘରେ ଫୋର୍ସ ଭାଇ, ମୋର ବଡ଼ ଭାଇ ଯୋଗେଶ ଚନ୍ଦ୍ର ବଳ, ସ୍କୁଲ ଟିଚର, ସିଏ ମୋତେ ଯେତେବେଳେ ଆସିଲି ପାଟିକି, ସେ ମୋତେ କହିଲେ ନାଇଁ ଯା, ଯଦି ଚାହୁଁଛୁ ଯା, କାହିଁ ବେକାର ବୁଲିବୁ, ଗୋଟେ ଏନିକା ହେଇଯା, ଯା। ଆଉ ବାପା ମାଆଙ୍କ ଆଶୀର୍ବାଦ, ବଡ଼ ଭାଇର ଆଶୀର୍ବାଦ, ସବୁଠି କାମ କରୁଛି ଆଉ।
ସାର୍, ଦର୍ଶକମାନେ ବି ଜାଣିଛନ୍ତି ସାର୍, ମୁଁ ବି ଜାଣିଛି କି ଆମ କ୍ୟାମେରା ଟିମ୍ ବି ଜାଣିଛି ଯେ ଯୋଉଠି ସଞ୍ଜୟ ବଳ ଥାନ୍ତି ସେଠି ଦୁଇ ତିନିଟି ଦମଦାର ଡାଇଲଗ ନହେଲେ, ସାର୍ ସେଥିପାଇଁ ଅନୁରୋଧ କରୁଛି ସାର୍, ଦୁଇ ତିନିଟି ଦମଦାର ଡାଇଲଗ ଟିକେ ବଡ଼ ବଡ଼ ଆଖିରେ ଡରେଇଲା ଭଳିଆ ଟିକେ ଦର୍ଶକମାନଙ୍କୁ କହିବେ।
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ, ଭୟରେ କିଏ ଘରୁ ବାହାରନ୍ତି ନାହିଁ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ଆଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶା।
ସାର୍, ଆଉ ଗୋଟେ ଡାଇଲଗ ସାର୍।
ଏ ବର୍ଷ ଆମର ଚାଲିଛି ଘରେ ନୁହେଁ ସେ ବାଉଁଶ ରାଣୀ, ଏ ନାଟକର ଡାଇଲଗ ମୋର ଅଛି। ତମେ କିଛି ଠିକ କଲନି ଶ୍ରୀକୃଷ୍ଣ ଚୌଧୁରୀ, ପୁଅ ବାହାଘର କରି ଯୋଉ ବୋଉ ଭରସା ଖାଇବାକୁ ଆଶା କରିଛ, ତାକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି। କାରଣ ଗଙ୍ଗା ମଇଳା ଥିଲା, ଗଙ୍ଗା ଏବେ ମଇଳା ହେଇଅଛି, ଗଙ୍ଗା ସବୁଦିନ ପାଇଁ ମଇଳା ହେଇ ରହିବ। ମୋ ନାଁ ଶ୍ରୀକାନ୍ତ ଚୌଧୁରୀ, ଭାରି ଖତରନାକ।
ସାର୍, ଆମେମାନେ ଜାଣିଛୁ ଯେମିତି ଦୁର୍ଦ୍ଦାନ୍ତ ଖଳନାୟକ ଯାତ୍ରା ମହାବଳ ସଞ୍ଜୟ ବଳ, ସାର୍ ଆପଣଙ୍କ ରିଅଲ ଲାଇଫ୍ କ'ଣ ଏମିତି ଦୁର୍ଦ୍ଦାନ୍ତ ନା ଆପଣ ବହୁତ ଜଣେ କ୍ୟୁଟ୍ ଲୋକ?
ନାଇଁ ଆଜ୍ଞା, ମୋ ରିଅଲ ଲାଇଫଟା ଭାରି କାଜୁଆଲି ଆଉ ଭାରି ନର୍ମାଲ।
ସାର୍, ବର୍ତ୍ତମାନ ଆପଣ ଦର୍ଶକମାନଙ୍କୁ ଡରାଉଛନ୍ତି, ତ ଘରେ ମ୍ୟାଡ଼ାମ ଆପଣଙ୍କୁ ଡରାନ୍ତି ନା ଆପଣ ମ୍ୟାଡ଼ାମକୁ ଡରାନ୍ତି?
ନାଇଁ, ମ୍ୟାଡ଼ାମ ମତେ ଡର, ଆଉ ମ୍ୟାଡ଼ାମ ମତେ ଡର ଦେବେ। ଆମେ ଏଠି ଦର୍ଶକଙ୍କୁ ଡରିବୁ, କିନ୍ତୁ ଘରକୁ ଗଲେ ଆଉ ମ୍ୟାଡ଼ାମ ଆମକୁ ଡରେଇଦେବେ ଆଉ।
ସାର୍, ଆଉ ଗୋଟେ ଶେଷ ଡାଇଲଗ ସାର୍, ଆଉ ଗୋଟେ ଶେଷ ଡାଇଲଗ ଗୋଟେ ହେଇଯାଉ।
ମୋ ଚନ୍ଦ୍ରଗୁପ୍ତ ଚୌଧୁରୀ, ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ। ମୋ ଇଚ୍ଛାରେ ଗଛର ପତ୍ର କଅଁଳେ, ମୋ ଇଚ୍ଛା କଲେ ନଈରେ ପାଣି ଆସେ, ମୋ ଇଚ୍ଛା କଲେ ଏ ସହର ବସ୍ ଉଠ ହୁଏ, କାରଣ ମୋ ନାଁଟା ହେଲା ଚନ୍ଦ୍ରଗୁପ୍ତ ଚୌଧୁରୀ।
ସାର୍, ଆମ ଯାତ୍ରା ପ୍ରେମୀମାନଙ୍କୁ ଶେଷ ପ୍ରଶ୍ନ, ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଯାତ୍ରା ପ୍ରେମୀମାନଙ୍କୁ ମୋ ତରଫରୁ 2017 ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ଯାତ୍ରା ଦେଖୁଥାନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ମନରେ ସ୍ମରଣ କରୁଥାନ୍ତୁ, ଆମ ବଡ଼ ଠାକୁର।
ଧନ୍ୟବାଦ ସାର୍, ଆମ ସିନେକ୍ରିଟିକ୍ କାର୍ଯ୍ୟକ୍ରମ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର ଆଜ୍ଞା। କାଲିର ବନ୍ଧନ କଳା ଚନ୍ଦନ ନାଟକ ଏହି କୁମ୍ଭ ମେଳା ଖଣ୍ଡଗିରିରେ 7 ରାତି ଧରି ମଞ୍ଚସ୍ଥ କରି ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଥିଲା। ସେ କାଲିର ବନ୍ଧନ କଳା ଚନ୍ଦନ ନାଟକର ଗୋଟେ ଡାଇଲଗ ମୁଁ କହୁଛି। ହେ ଆକାଶ ତୁ ଭାଙ୍ଗି ପଡ଼, ହେ ବସୁଧା ତୁ ଫାଟିଯା, ହେ ପବନ ତୁ ଦି ଫାଳ ହେଇଯା। ଏ ସୃଷ୍ଟିରେ ଏମିତି କୋଉ ଝିଅ ଅଛି ଯେ କି ନିଜ ସ୍ୱାମୀକୁ ଭଲ କରିବା ପାଇଁ ପର ପୁରୁଷକୁ ଆସି ବା ନିଜ ଦେହକୁ ଦାନ କରିପାରେ? ଏ ପୃଥିବୀରେ ଏମିତି କୋଉ ନାରୀ ଅଛି ଯେ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ପର ପୁରୁଷ ପାଖରେ ଆସି ନିଜ ଦେହକୁ ବିତେଇ ଦେଇପାରେ? ମୁଁ ଜହ୍ଲାଦ, କାମ ଉନ୍ମାଦ, ନା ଜାଣିନି ଘର ଜାଣିନି, ବାପା ମାଙ୍କୁ ଚିହ୍ନିନି। ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ମାରିଦେବି। ଆଜ୍ଞା, ଆପଣମାନେ ଭିଜୁଆଲ ଦେଖନ୍ତୁ, ସିନେ କ୍ରିଟିଷ୍ଟ ଉପଭୋଗ କରନ୍ତୁ। ଆସୁଛି ଆଜ୍ଞା, ନମସ୍କାର। ଏ ଚ୍ୟାନେଲକୁ ଦେଖିବାକୁ କେବେ ଭୁଲିବେ ନାହିଁ। ମୁଁ ଆଜ୍ଞା ଯାତ୍ରା ମହାବଳ ସଞ୍ଜୟ ଭୋଳ କହୁଛି। ନମସ୍କାର।